ଦୀର୍ଘଦିନ ବ୍ୟବଧାନ ପରେ ପୁଣି କଟକ ମାଲଗୋଦାମରୁ ନକଲି ମସଲା ଠାବ। 20 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ଗପୁରୀ ମସଲା ଇତ୍ୟାଦି ଠାବ ହୋଇଛି। ଏନେଇ ଖବର ପାଇ ମାଲଗୋଦାମ ଥାନା ପୋଲିସ ଓ ସିଏମସି ଫୁଡ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ପାଖାପାଖି 3 ବର୍ଷ ହେବ ଏହି ନକଲି ମସଲା ଗୁଣ୍ଡ କମ୍ପାନୀ ବିକି ଚାଲିଥିଲା। ବିଭିନ୍ନ ମସଲାରେ ଚାଉଳ ଗୁଣ୍ଡ ଓ ରାସାୟନିକ ରଙ୍ଗ ମିଶ୍ରଣ କରି ଏହି ନକଲି ମସଲା ଗୁଣ୍ଡକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲା। ଏହାସହ ବେସନରେ ମଧ୍ୟ ଅପମିଶ୍ରଣ କରି ବଜାରରେ ବିକ୍ରି କରାଯାଉଥିଲା। ପୋଲିସ ଓ ସିଏମସି ଫୁଡ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ମସଲା ଗୁଣ୍ଡକୁ ଜବତ କରିବା ସହ କମ୍ପାନୀକୁ ସିଲ୍ କରିଛି। ସେହିପରି ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସିଏମସି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଅନ୍ୟପଟେ ଜବତ ସାମଗ୍ରୀକୁ ଲ୍ୟାବ୍କୁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସେହିପରି ବ୍ୟବସାୟୀ ଜଣକ ଅଟକ ରହିଥିବା ବେଳେ ଏହି ବ୍ୟବସାୟର ଅନ୍ୟାନ୍ୟ ଦିଗ ଉପରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ନାଁ କହିଲେ?
ଅରୁଣ କୁମାର ଗନ୍ତାୟତ।
ଆଚ୍ଛା, ଇଏ କେବେଠୁ ଆପଣ ଏଇ ବ୍ୟବସାୟ କରୁଥିଲେ?
ଏ 5-6 ବର୍ଷ ହେଲା।
ହଁ, କଣ କଣ ପ୍ରସ୍ତୁତ କରୁଥିଲେ ଆପଣ?
ଏ ହଳଦୀ, ଲଙ୍କା, ଧନିଆ।
ଆଁ?
ହଳଦୀ, ଲଙ୍କା, ଧନିଆ, ମସଲା ଆଉ।
ହଁ, କିନ୍ତୁ ଇଏ ସବୁ ଅପମିଶ୍ରିତ ବୋଲି ଯାହା ବର୍ତ୍ତମାନ।
ଅପମିଶ୍ରଣ ମାନେ ଖୁଦ ଅଳ୍ପ ଅଳ୍ପ ଦେଇକିନା କରୁ ଆଉ କଷ୍ଟିଂ ରେଟ୍ ପାଇଁ ଆଉ।
ହଁ, ଆଉ କଣ କଣ ମିଶାଉଥିଲେ ତ?
ଆଉ କିଛି ନାହିଁ।
ଆଚ୍ଛା, ଲଙ୍କା ଯୋଉ ଗୁଣ୍ଡ ମିଶାଉଥିଲେ, ଆପଣଙ୍କର ଯୋଉ କଲର ଗୁଣ୍ଡ ଦିଆ ହଉଥିଲା ତା ଦେହରେ?
ସେଇଟା ଆଗେ ମୁଁ ସେ ନଦେଲେ ହଉନି, ଚିଲା ଲଙ୍କା ଧଳା ହେଇଯାଉଛି, ତେଣୁ ତା ଦେହରେ 100 ଗ୍ରାମ ପକେଇଦେଲେ ଟିକେ ନାଲି ଦିଶିଲା ଆଉ।
ସେଇଟା କିନ୍ତୁ ଶରୀର ପ୍ରତି କ୍ଷତିକାରକ ବୋଲି ଆପଣ ଜାଣିଛନ୍ତି ତ?
ଜାଣିଦେଲି ତ, କିନ୍ତୁ ଭୁଲ ତ ହେଇଯାଇଛି, ଆଉ କ'ଣ କରିବା?
ହଁ, ଏବେ ପୋଲିସ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବ?
ନେବ ଆଉ ଯାହା କରିବା ଆଉ, ଦୋଷ କରିଛି ମାନେ ଦଣ୍ଡ ପାଇବି, ଅସୁବିଧା କ'ଣ?
କୋଉଠି ସବୁ ସପ୍ଲାଏ କରୁଥିଲେ ଆପଣ?
ସପ୍ଲାଏ ନୁହେଁ, ମୋର ଏଇଠୁ ଆସିକିନା ନିଅନ୍ତି, କିଏ କିଲେ କିଏ 2 କିଲୋ ଏମିତି ନିଅନ୍ତି ଆଉ।
କୋଉଠି କୋଉଠି ଲୋକ ଆସିକି ନିଅନ୍ତି?
ବେପାରୀ ଆସିକି ନିଅନ୍ତି ଆଉ।
ବେପାରୀ ସବୁ କୋଉ ଅଞ୍ଚଳର?
ସେମିତି କ'ଣ ମୁଁ କହିପାରିବି ଆଜ୍ଞା?
ମାଲଗୋଦାମରେ ଦିଅନ୍ତି, ଆଉ କୋଉଠି କୋଉଠି ନିଅନ୍ତି?
ନା, ଏଇଠୁ ଆସିକି ଯାହା ନିଅନ୍ତି।
କେତେ କେତେ ପ୍ରସ୍ତୁତ କରୁଥିଲେ? କେମିତି ଆପଣ ପ୍ରସ୍ତୁତ କରନ୍ତି? ନିଜେ ପ୍ୟାକିଂ କରି ବିକ୍ରି କରୁଥିଲେ?
ହଁ, ଏଇ ଖୋଲାରେ ବିକ୍ରି କରେ।
ସବୁ ଖୋଲାରେ ବିକ୍ରି କରନ୍ତି?
ଖୋଲାରେ।
କିଛି ବ୍ରାଣ୍ଡ ଆପଣଙ୍କର ଥିଲା?
ନାଇଁ, ବ୍ରାଣ୍ଡ ପାଇଁ ସବୁ କାଗଜପତ୍ର କରିଥିଲି, କିନ୍ତୁ ପଇସା ହଉନି ବୋଲି କରିପାରୁନି। ବେପାର ତ ବୁଡ଼ିଗଲା ଆଉ।
ଆପଣଙ୍କର ଲାଇସେନ୍ସ ବି ନାହିଁ?
ହଁ, ସବୁ ଅଛି।
ଫୁଡ ଲାଇସେନ୍ସ ଅଛି?
ସବୁ ଅଛି।
ରେଜିଷ୍ଟ୍ରେସନ ଅଛି?
ସବୁ ଅଛି, କିନ୍ତୁ କରିପାରୁନି, କିଛି କରିପାରୁନି।
ତ ପୋଲିସ ଆଉ ଇଏ କାହିଁକି ଆପଣଙ୍କୁ ଚଢାଉ କଲେ?
ଚଢ଼ାଉ କଲେ ଏଇ ମିଶାଉଥିଲି ବୋଲି ଆଉ କ'ଣ।
କଣ ମିଶାଉଥିଲେ?
ଏଇ ଯେଉଁ କଲରକୁ ମିଶାଉଥିଲି ବୋଲି, ଖୁଦ ମିଶାଉଥିଲି ବୋଲି ଆଉ ଏତିକି ତ।
ଆଜି ଆଇଆଇସି ମାଲଗୋଦାମ ଥାନାର ଆଇଆଇସି ବିଭିନ୍ନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଆମର ମାଲଗୋଦାମ ଅଞ୍ଚଳରେ ଜଣେ ବ୍ୟବସାୟୀ ଅରୁଣ କୁମାର ଗନ୍ତାୟତ, ସେ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ତାଙ୍କର ମାଲଗୋଦାମ ଅଞ୍ଚଳରେ କରି ବିଭିନ୍ନ ପ୍ରକାର ଅପମିଶ୍ରିତ ମସଲା ଦ୍ରବ୍ୟ ସବୁ ବିକ୍ରି କରୁଛନ୍ତି। ଖବର ପାଇସାରିଲା ପରେ ଆମର ଫୁଡ୍ ସେଫ୍ଟି ଅଫିସର ସିଏମସିର ଏବଂ ମାଲଗୋଦାମ ଥାନାର ଅଫିସର ଜଏଣ୍ଟଲି ଏଠି ରେଡ୍ କରାଯାଇଛି। ଆଉ ରେଡ୍ରେ ଆମେ ଦେଖିବା ପାଇଁ ପାଇଛୁ ବହୁତ ହଳଦୀ ଗୁଣ୍ଡ, ତା ସହିତ ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ବିଭିନ୍ନ ପ୍ରକାର ମସଲା ସବୁ ଅପମିଶ୍ରିତ କରାଯାଇ ଆଉ ହାନିକାରକ ରଙ୍ଗ ଏବଂ ଚାଉଳ ଏଇସବୁ ସାମଗ୍ରୀ ତାକୁ ବ୍ୟବହାର କରାଯାଇ ସେଟା ତିଆରି କରି ସେମାନେ ସେଲ୍ କରିବାର ଆମେ ପ୍ରମାଣ। ଇଏ ପାଖାପାଖି 2 ମାସ ହେଲା ଚାଲୁଥିଲା ବୋଲିକି ଆମେ ଯାହା ଖବର ପାଇଛୁ।
ବାରମ୍ବାର ଏମିତି ଘଟଣା ଘଟୁଛି।
ଲୋକମାନଙ୍କର ଏଇଟା ଆକ୍ଚୁଆଲି ଯେଉଁମାନେ ବ୍ୟବସାୟୀ ସେମାନଙ୍କର ମଧ୍ୟ ଆସୋସିଏସନ୍ ଅଛି। ସେମାନେ ଏସବୁ ଜିନିଷ ଗୁଡ଼ା ଡିସ୍କରେଜ୍ କରିବା କଥା, ଯାହାଦ୍ୱାରା ଆମେ ଲୋକମାନଙ୍କ ପାଇଁ କେତେ ଆମେ ହାନିକାରକ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ କେତେ ଆରାଇଜ୍ ହେଉଛି। ସେମାନେ ଏଗୁଡ଼ା ସବୁ ଆୱାରନେସ୍ ସେମାନେ ବି କରିବା କଥା ଏବଂ ତା ସହିତ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ଆଉ ଯଦି
ପରିମାଣ ବର୍ତ୍ତମାନ ଯାହା
ବହୁତ ପରିମାଣରେ ତ ଏ ବର୍ତ୍ତମାନ ଆମର କାଉଣ୍ଟିଂ ସବୁ ଚାଲିଛି, କିନ୍ତୁ ପ୍ରଚୁର ପରିମାଣରେ ଏମାନେ
କାହାକୁ ଅଟକ ରଖାଯାଇଛି କି?
ତାଙ୍କର ଯିଏ ମାଲିକ ଯିଏ ଅଛନ୍ତି, ଯିଏ ଏସବୁ ବ୍ୟବସାୟ କରୁଛନ୍ତି, ଅରୁଣ କୁମାର ଗନ୍ତାୟତ, ତାକୁ ଅଟକ ରଖାଯାଇଛି।
ଯେଉଁମାନେ ଏମିତି କରୁଛନ୍ତି ତାକୁ କ'ଣ କହିବେ?
ଓଭିୟସଲି ଆପଣ ତ ଜାଣୁଥିବେ, ଏଇଟା ପିଲା ଛୁଆ ମଧ୍ୟ ଖାଉଛନ୍ତି। ତା ଦ୍ୱାରା ଏମାନେ ଗୋଟେ ମାନେ ସୋସାଇଟି ପାଇଁକା ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚଉଛନ୍ତି। ତେଣୁ ଯାହା ଲିଗାଲ ସିଷ୍ଟମ ଅଛି, ଆମେ ଚେଷ୍ଟା କରିବୁ ଏଇଭଳିଆ ଲୋକ ସେମାନେ ଠିକ୍ ଭାବରେ ଦଣ୍ଡ ପାଆନ୍ତୁ ଆଉ କେସ୍ର ତଦନ୍ତ ସହିତ ଆମେ ଶେଷ ପର୍ଯ୍ୟନ୍ତ ଟ୍ରାଏଲ୍ ଉପରେ ମଧ୍ୟ ଆମେ ନଜର ରଖିବୁ। ତା ଦ୍ୱାରା ଏଇଭଳି କେସ୍ରେ ଯଦି ମାନେ କାମ କରିସାରିଲା ପରେ, ଯଦି ଦଣ୍ଡ ପାଇସାରିଲା ପରେ ଗୋଟେ ଡିସ୍କରେଜ୍ ହେବେ। ହଁ, କାରଖାନା ତ ଆଜି ହିଁ ସିଲ୍ ହେଉଛି।
ନାଇଁ, ସେ ତ ଦେଖନ୍ତୁ, ଏଇ ଯେଉଁଟା ପୁରା ଇଏ ପିଓରଲି କେସ୍ ଅଫ୍ ଆଡଲ୍ଟ୍ରେସନ୍। ଏଥିରେ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଗୋଟେ କରୁଛି, ଆଉ ଗୋଟେ କରୁଛି ବେସନ।
ଯେଉଁଥିରେ କି ଏଇଟା ବ୍ରାଣ୍ଡିଂ ତାର କିଛି ନାହିଁ, ଇଏ ଆଡଲ୍ଟ୍ରେସନ୍ କେବଳ, ଯିଏକି ସେଥିରେ କିଲେରେ ହାରାହାରି ସିଏ ତାର କନଫେସ୍ ହେଉଛି 250-300 ମିଶାଉଛି ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ସବଷ୍ଟାଣ୍ଡାର୍ଡ଼ ଚାଉଳ, ପୋକରା ଚାଉଳ ଶସ୍ତାରେ ଆଣୁଛି, ଯାହାଦ୍ୱାରା କି ରେଟ୍ଟା କମିଯିବ। ଏବଂ ମେନ୍ ଜିନିଷ ହେଲା କଲର୍ ମିଶାଉଛି। ଯେଉଁ କଲରିଂ ଏଜେଣ୍ଟ ମିଶାଉଛି ସେଇଟା ହେଉଛି ହାଇଲି ଡେଞ୍ଜରସ୍, ଏକଦମ କାର୍ସିନୋଜେନିକ୍, ଯେଉଁଟାକି କ୍ୟାନ୍ସର ପାଇଁ ମଧ୍ୟ ଏଇଟା ଦାୟୀ। ଆଜ୍ଞା, ପଦକ୍ଷେପ ହେଉଛି ଆମେ ଆମର ସାମ୍ପୁଲ୍ ନେଇଗଲୁ, ବିଭିନ୍ନ 5ଟା ଯେଉଁ ଭେରାଇଟିର ସାମ୍ପୁଲ୍ ନେଲୁ, ଆମ ଫୁଡ଼୍ ସେଫ୍ଟି ଲାବୋରେଟୋରୀକି ଏଇଟା ଆମେ ପଠେଇବୁ। ତାର ଭାଗମାପ ଏବଂ କ'ଣ ଅଛି ଆଡଲ୍ଟ୍ରେସନ୍ ସେ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଆମେ ଆମର FSSAI act ଅନୁସାରେ ଆମେ କେସ୍ କରିବୁ ଏବଂ ପୋଲିସ ତାର ତା ବାଟରେ ଯିବ, କମିଶନରେଟ୍ ପୋଲିସ ସେ ତାର ଯାହା ଧାରାରେ ସେ କେସ୍ କରିବେ।
ବାରମ୍ବାର ଘଟୁଛି।
ନାଇଁ, ଦେଖନ୍ତୁ, ବାରମ୍ବାର ମଝିରେ ଆମେ ପ୍ରବଳ ଯେଉଁ ଚଢ଼ଉ କଲା ପରେ ଏଇଟା ବହୁତ କମିଯାଇଥିଲା, ତେଣୁ ଆଉ ନଥିଲା ଆମେ ଚେକିଂରେ, କିନ୍ତୁ ଆଜି ତ ଗୋଟେ ଆମେ ପାଇଲୁ। ତେଣୁ ନିଶ୍ଚିନ୍ତ ଭାବରେ ଆମର ସତର୍କ ଦୃଷ୍ଟି ରହିବ ଯେତେକ ମାନୁଫ୍ୟାକ୍ଚରିଂ ୟୁନିଟ୍, ତାପରେ ଆମର ରେଗୁଲାର ଚଢ଼ଉ ହେଉଛି, ଆହୁରି ମଧ୍ୟ ଜୋରଦାର କରାହେବ।